ତ ପଦ୍ମପୁର ଉପନିର୍ବାଚନ ଲାଗି ରାଜନୀତି ସରଗରମ ହୋଇଥିବା ବେଳେ ଚାଷୀଙ୍କ ସମସ୍ୟା ନେଇ ବିଜେପି ଓ ବିଜେଡି ମଧ୍ୟରେ ରାଜନୀତି। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ରାଜ୍ୟ ସରକାର ଚାଷୀଙ୍କୁ ଇନପୁଟ୍ ସବସିଡି ଦେଇ ନଥିବାର ବିଜେପି ଅଭିଯୋଗ କରିଛି। ଏପର୍ଯ୍ୟନ୍ତ ମଣ୍ଡି ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇନାହାନ୍ତି। ମିଲରଙ୍କ ଦୟାରେ ରାଜ୍ୟ ସରକାର ଚାଲିଛନ୍ତି। ଚାଷୀଙ୍କ ସହିତ ରାଜ୍ୟ ସରକାର ଖେଳିଲେ ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ହେବ ଏବଂ ପରିସ୍ଥିତି ଭୟାବହ ହେବ ବୋଲି ବିଜେପି କହିଛି। ଅନ୍ୟପଟେ ଚାଷୀଙ୍କ ଲାଗି ବିଜେଡି ସବୁ ସରକାର ସବୁ କରୁଛି। ଚାଷୀ ବୀମା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। କେନ୍ଦ୍ର ସରକାର ଚାଷୀଙ୍କୁ ବୀମା ରାଶି ଦିଅନ୍ତୁ। ଯେତେ ବୀମା କମ୍ପାନୀ ତାକୁ କେନ୍ଦ୍ର ସରକାର ହିଁ ସର୍ଟ ଲିଷ୍ଟେଡ୍ କରି ଛାଡ଼ିଥାନ୍ତି। ଏଥିରେ ଏତେ ଲୁଚାଚୋରା କାର୍ଯ୍ୟ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ।
ଆଜି ସେ ଅଞ୍ଚଳର ଚାଷୀ ଇନପୁଟ ସବସିଡି, ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଇନପୁଟ ସବସିଡି ତାଙ୍କୁ ଦିଆଗଲା ନାହିଁ। ଲୋକଙ୍କ ପାଖରେ କ୍ଷତିର ଆକଳନ କ'ଣ ହେଇଛି ସେ କଥା ବି ଲୋକ ଜାଣନ୍ତି ନାହିଁ। ତେଣୁକରି ସେଥିରେ ସରକାରଙ୍କର ଅବହେଳାର ଚରମ ସୀମା ଇଏ। ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଯିବା କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ମଣ୍ଡି ଖୋଲିବାର ନିଷ୍ପତ୍ତି ନେଇନାହାନ୍ତି। ମିଲରମାନଙ୍କ ଦୟାରେ ସେଠି ରାଜ୍ୟ ସରକାର ଚାଲିଛନ୍ତି ଏବଂ ଯୋଉଥିପାଇଁ ସେଠି ଧାନ କଟା ସରିବା ପରେ ବି ଆଜି କୋଉଠି ଧାନ ରଖିବ ଚାଷୀ, ସେଥିପାଇଁ ଆଜି ଏକ ବିଚିତ୍ର ସ୍ଥିତି।
ଆମର ପ୍ରଡକ୍ସନ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ। Marginal farmers and small farmers have been covered more than 25% from yester years. ତେଣୁକରି we are in a fast forward mode ଏବଂ ଚାଷୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇଛୁ। ଆପଣ ଅପେକ୍ଷା କରନ୍ତୁ, କିନ୍ତୁ କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶରେ, କେରଳରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାକୁ ଟିକେ ନିବେଦନ କରୁଛୁ, ସିଏ ଆସିକିନା ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଟିକେ ଦେଇ ଦିଅନ୍ତୁ। ଆମର ଇନପୁଟ ସବସିଡି ଉପରେ କାର୍ଯ୍ୟକ୍ରମ ଚାଲିଛି।